ମୁଁ ଆଜି ଶୁଣୁଛି, ମୁଁ ଜାଣିନଥିଲି। ମୁଁ ଏଇ ବର୍ଷ ଶୁଣିଲି ଓମା ଆଉ ଏମିତି ସବୁ ଆଗ ମାନେ ଜାଗୃତ ହେଇଯାଇଛନ୍ତି ବୋଲି ଏଇ ବର୍ଷ ଜାଣିଲି। ଆଗରୁ କାହିଁ ଏତେ ଜାଗୃତ ହେଇଥିଲେ ମୁଁ ଜାଣିନଥିଲି ଆଜ୍ଞା।
କହିବାର ଉଦ୍ଦେଶ୍ୟ, ସେ ପଛରେ ଉଦ୍ଦେଶ୍ୟ ଥିଲା କାହିଁକି ଜୀବିତ ଜଣେ କଳାକାର।
କିଛି ତ ଅଛି ଗୋଟେ ଆଉ। ହଁ, ଜଲବାଟା ଅଛି ଆଉ ଜାଣିଛନ୍ତି ଆଉ ବଡ ମାଛଟା, ବଡ ମାଛଟା, ହଁ।
ସେଇ ବିରୋଧ କରି ତାକୁ ବିରୋଧ କରୁଛନ୍ତି କି ସେଟା ଦର୍ଶକ ଖୋଜୁଛନ୍ତି ବୋଲି?
ନାଇଁ, ସେ କଥା ନୁହେଁ, ସେ ଜିନିଷଟା ସେଇଆ। ଆପଣ ଜାଣିପାରୁଥିବେ, କ୍ରେଜ୍ ଗୋଟେ ଅଲଗା ପ୍ରକାର। ଆପଣ ମାନିବାକୁ ପଡିବ, ତାର କିଛି ନା କିଛି ଗୋଟେ ଅଛି, ନହେଲେ ଏତେ ଲୋକ ଭଲ ପାଆନ୍ତିନି। ଯୋଉ ମାଲିକ ମାନେ କହୁଛନ୍ତି ଯେ ଭାଇକି ତୁ ଏ ବର୍ଷ ଘରେ ରହିଯା କି ଆର ବର୍ଷକୁ ଆ, ସେଇ ମାଲିକ ଆର ବର୍ଷକୁ ମାଲିକ ମାନେ କହିବେ ତୁ ଆର ବର୍ଷକୁ ଆମ କତିକି ଆ। ତାର ନିଶ୍ଚିତ ଜରୁରୀ ଦରକାର ଅଛି, କାରଣ ସେ ଜଣେ କଳାକାର କଣ ଘରେ ବସିବ? କିଛି ଦରକାର ନାହିଁ। ଭଲ ପାଇବା ଅଛି, ଭଲ କଳାକାର, ତମେ ଜାଣିପାରୁଛ ତାର କ୍ରେଜ୍ ଅଛି। ଆଉ କେତେ ଦିନ କ୍ରେଜ୍ ଯିବ? ସମସ୍ତଙ୍କର ଗୋଟେ ପିରିୟଡ଼ ଥାଏ ଯେ ଆଉ 5 ବର୍ଷ ତା ପିରିୟଡ଼ ଥିବ ବୋଲି ମାନେ ଅଛି? ସମସ୍ତଙ୍କର ପିକ୍ ଥାଏ, ସେଇଟା ଚାଲିଛି। ଭାଇର ଭଲ ପାଇବା ଅଛି। ଆଉ ଏତିକି କହିବି, କିଏ କଣ କରିଜାଣିନି, ମୋ ଭାଇ ଗୋଟେ ଭଲ ମଣିଷ। ନିଶ୍ଚୟ ଜମିବ, କାରଣ ବହୁତ ମୁଁ ମିସ୍ କରୁଛି ପ୍ରତି କ୍ଷେତ୍ରରେ ନିଶ୍ଚୟ।
ବହୁତ କଳାକାର ଅଛନ୍ତି, ମାନେ ଲୋକମାନଙ୍କୁ ଦେଖେଇକି ଦାନ ଧର୍ମ କରୁଛନ୍ତି। ପିୟୁଷ ଜଣେ ଏଭଳି କଳାକାର, ସେ ଓଡ଼ିଶାର ବହୁତ ଲୋକ, ଗରିବ ଲୋକ ଦାନ କରିଛନ୍ତି, କିନ୍ତୁ ସେ ଦେଖେଇ ହଉଛନ୍ତି।
ସେ କଥା ନୁହେଁ, କାହାର କଣ ଚିନ୍ତାଧାରା ଅଲଗା, ତାର ଚିନ୍ତାଧାରା ସ୍ୱତନ୍ତ୍ର ଅଲଗା। ମୁଁ 3-4 ବର୍ଷ ତା ସହିତ ଏବେ ପୁରା କ୍ଲୋଜଲି ଅଛି। ମୁଁ କହୁନି, ବହୁତ ଲୋକଙ୍କୁ ମୋ ଦ୍ୱାରା ମୁଁ ତା କତିରୁ ଆଣିକି ମୁଁ ବହୁତ ସାହାଯ୍ୟ କରିଛି ଯେ ସେ ତା କଥା ଫୋନ ଉଠେଇବା ସମୟ ନଥାଏ, ସେ ଉଠାଏନି। ମତେ ଫୋନ କରନ୍ତି, ଭାଇ ମତେ ଟିକେ ହେଲ୍ପ କର। ମୁଁ କହିବା କଥା ନୁହେଁ, ମୁଁ ଏଇଥର 6 ଜଣ ପିଲାଙ୍କୁ ଷ୍ଟୁଡେଣ୍ଟ ଆଉ ମୁଁ ନିଜେ ପିଲା ଠିକ କରିକି, ଠିକ ଭୁଲ ମିଛ କହୁଥିବେ କାଳେ, ଇନକ୍ୱାରି କରି ତାଙ୍କୁ ଆମେ ପାଠ ପଢିବା ପାଇଁ ଇଏ କରୁଛୁ। ଭାଇ କିନ୍ତୁ ଦେଖିବେ ନା, ମୁଁ ଦବାର ନାହିଁ, ଯେତିକି ଆମେ କରୁଛୁ ସେ ସବୁ ଲୁଚେଇ କରେ। କିନ୍ତୁ ଏଇଟା ଯୋଉ ଭଲ ଗୁଣଟା କେହି ଜାଣିପାରିବେନି, ଟିକେ କଣ ହେଲେ ବିସ୍ଫୋରଣ ହେଇଯାଏ।
ଆଜ୍ଞା, ସମାଜ ସେବା କରିବା ପାଇଁ କଣ ଗଣମାଧ୍ୟମର ଆବଶ୍ୟକତା ଅଛି?
ମନୋବୃତ୍ତି ଦରକାର, କିଛି ଗଣମାଧ୍ୟମ ଦରକାର ନାହିଁ। ନାଟକ ବଢିଆ ନାଟକ। ଭାଇର ମୋର ସେ ତ ଆସିଲେ କଣ କହିବି, ସେ ନାଟକ କରିବ ନ କରିବ ଠିକ ନାହିଁ ବା। ହଁ, ନାଇଁ, ଠିକ ଅଛି। ସେ ନାଟକ ମୁଁ ଯାଇ କହୁଛି, ସାରି ଦେଲାରେ ଯା, ହଁ, ହିରୋଗିରି ଦେଖଉଛୁ, ତୁ ଜାଣିଛୁ କାହା ସହିତ ପଙ୍ଗା ନଉଛୁ? ଏ ଶୁଣ, ତୋ ଟୋଟାଲ ବଡିର ଓଜନ ଯେତିକି, ଏ ତେଜ ମହାପାତ୍ର ପ୍ରପର୍ଟିର କାଗଜ ପତ୍ର ଓଜନ ସେତିକି। ଆଜିଠୁ ମ୍ୟାଚ୍ ଆରମ୍ଭ ହେଲା, ଖାଲି ଅପେକ୍ଷା କର ଶେଷ ଓଭର ଶେଷ ବଲ୍ କଣ ଘୋଷଣା ହଉଛି। ସାରି ଦେଲାରେ ଯା। ଜୟ ଜଗନ୍ନାଥ।